ଆବାସ ତାଲିକାରେ ଅନିୟମିତତା ନେଇ ଆସନ୍ତାକାଲି 314 ବ୍ଲକରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବ ଭାରତୀୟ ଜନତା ପାର୍ଟି। ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ 7 ଦିନ ପରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବ୍ଲକ ଅଫିସ ଘେରାଉ କରି ରଖିବାକୁ ଚେତାବନୀ ଦେଇଛି ବିଜେପି। ଜିଲ୍ଲା ପ୍ରଶାସନଠୁ ବିଧାନସଭା ପର୍ଯ୍ୟନ୍ତ ସବୁଠି ଘେରାଉ କରିବାକୁ ବିଜେପି ଯୋଜନା କରିଛି। ବିଜେପି ପକ୍ଷରୁ କୁହାଯାଇଛି ଯେ ଯେଉଁମାନେ ନିର୍ଦ୍ଧାରିତ କ୍ରାଇଟେରିଆ ଭିତରେ ଆସୁଥିଲେ, ସରକାର ତାଙ୍କ ନାଁକୁ ଚଞ୍ଚକତା କରି କାଟି ଦେଇଛନ୍ତି। ଅଯୋଗ୍ୟ ଲୋକଙ୍କୁ ବାହାର କରିବା ଦାୟିତ୍ୱ ହେଉଛି ସରକାରଙ୍କର। ଗ୍ରାମସଭାକୁ ବିଜେପି ବିରୋଧ କରୁନି, କିନ୍ତୁ ଯେଉଁ ତାଲିକା ନେଇ ସରକାର ଗ୍ରାମସଭାକୁ ଯିବେ ତାକୁ ବିରୋଧ କରୁଛୁ ବୋଲି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ସେ ତାଲିକାରେ ଅନେକ ଅଯୋଗ୍ୟ ଲୋକଙ୍କ ନାଁ ରହିଛି, ଯେଉଁମାନେ କି ଘର ପାଇବା ପାଇଁ ଯୋଗ୍ୟ ନୁହନ୍ତି। ବିଜେପିର ଏହି ଅଭିଯୋଗ ଉପରେ ପ୍ରତିକ୍ରିୟା ରଖି ବିଜେଡି କହିଛି ଯେ ଅଭିଯୋଗ ପତ୍ର ଦାଖଲ କରିବାର ଆଜି ହେଉଛି ଶେଷ ଦିନ। ତାର ଆଉଟକମ୍ କ'ଣ ହେଉଛି ତାକୁ ଅପେକ୍ଷା କରାଯାଉ। ସବୁଠି କ'ଣ ଅଯୋଗ୍ୟଙ୍କୁ ମିଳିଯାଇଛି ବୋଲି ବିଜେଡି ପାଲଟା ପ୍ରଶ୍ନ କରିଛି। ଯେଉଁମାନେ ଅଭିଯୋଗ କରୁଛନ୍ତି ପ୍ରମାଣ ଦିଅନ୍ତୁ, ଯେଉଁମାନେ ଅଯୋଗ୍ୟ ତାର ଏକ ଲିଷ୍ଟ ବିଜେପି ଜାରି କରୁ। ତାଙ୍କ ପାଖରେ ଯଦି ଏତେ ତଥ୍ୟ ଅଛି ତେବେ ତାକୁ ୱେବସାଇଟ୍ରେ ବିଜେପି ଦେଉ ବୋଲି ବିଜେଡି କହିଛି।
ଏ ଆନ୍ଦୋଳନ ପୁରା ବ୍ୟାପକ ହେବ। ଆସନ୍ତାକାଲି ଆମେ ସ୍ମାରକପତ୍ର ଦେଉଛୁ ମୁଖ୍ୟମନ୍ତ୍ରୀଙ୍କୁ। 31 ତାରିଖ ପରେ ପରେ ଆମେ ତୁରନ୍ତ ବ୍ଲକ ଘେରାଉ କରିବା ଆରମ୍ଭ କରିବୁ। କେତେ ଦିନ ଘେରାଉ କରାଯିବ, ଅନିର୍ଦ୍ଦିଷ୍ଟ କାଳ କରାଯିବ କି ନିର୍ଦ୍ଦିଷ୍ଟ କାଳ କରାଯିବ, ସେ ବାବଦରେ ସେତେବେଳେ ନିଷ୍ପତ୍ତି ହେବ। ଏବଂ ତାପରେ ବିଧାନସଭା ଘେରାଉର ବି ଯୋଜନା ଆମେ ରଖିଛୁ। ଫେବୃଆରୀ ମାସରେ ବିଧାନସଭା ଚାଲୁଥିବା ଭିତରେ ବିଧାନସଭା ଘେରାଉ ନିଶ୍ଚିତ ଭାବରେ କରାଯିବ। ଯେଉଁ ଲୋକମାନେ କ୍ଷତିରେ ପଡ଼ିବେ, ଯେଉଁ ଲୋକମାନେ ଯୋଗ୍ୟ ହିତାଧିକାରୀ ଘର ପାଇବେ ନାହିଁ, ସେଇମାନଙ୍କୁ ନେଇକି ବିଧାନସଭା ଘେରାଉ କରାଯିବ।
ଯେଉଁମାନେ ଅଯୋଗ୍ୟ ବୋଲି ବିଜେପି ଗୋଟେ ଲିଷ୍ଟ ଜାରି କରୁ ତା ୱେବସାଇଟ୍ରେ, ଯେ କୋଉଠି ତାଙ୍କ ପାଖରେ ଯଦି ଏତେ ତଥ୍ୟ ରହିଛି, କୋଉଠି କୋଠାଘର ଲୋକଙ୍କୁ ଦିଆଯାଇଛି, ବିଜେପି ତାର ୱେବସାଇଟ୍ରେ ଜାରି କରୁ ଲିଷ୍ଟ। ଆଉ କେବଳ ରାଜନୀତି ସେକରେ କଲେ ହେବନି, ଆଉ କେମିତି ତାର ସଲ୍ୟୁସନ୍ କରିହେବ, କେମିତି ଲୋକଙ୍କ ଆଶା ରହୁଛି ସବୁଠି ଯେ କେମିତି ମିଳୁ। କେତେ ଅଯୋଗ୍ୟ ଲୋକ ବି ତା ଭିତରେ ପଶି ଯାଉଛନ୍ତି, ତାଙ୍କୁ ଧରା ହେଉଛି, ଟ୍ରାକ୍ କରାହେଉଛି। ଆଉ ଯଦି ବିଜେପି ଯୋଗ୍ୟ 2 ଲକ୍ଷ ତାଙ୍କ ପାଖରେ ଅଛି କହୁଛନ୍ତି, ପାଇନାହାନ୍ତି, ତାହେଲେ ଅଯୋଗ୍ୟମାନେ ସେମାନେ ଜାଣିଛନ୍ତି ବାକି ଗୁଡ଼ା ଅଯୋଗ୍ୟ, ସେଇଟା ତାଙ୍କରି ୱେବସାଇଟ୍ରେ ଜାରି କରନ୍ତୁ, ଆମେ ଜାଣିଯିବା।